ଆଉ କିଛି ହେଲ୍ପ ତାଙ୍କ ଦରକାର। ପରିବାର କେମିତି ଚଳିବ, କ'ଣ କରିବ? ଝିଅ ଦୁଇଟା ଅଛନ୍ତି, କେମିତି ଚଳିବ, କେମିତି ପାଠ ପଢ଼ିବ, କେମିତି ସମାଜରେ ଆମେ ରହିବୁ, ସେତିକି ମୋର ଅନୁଭୂତି ଆଉ।
ବଞ୍ଚାଇତ ଦେଲେ ସାର୍, କିଛି କାମ ଦିଅ, ପରିବାର ଚଳେଇବି। ମାଟିଏ କରୁଛି ଆକୁଳ ଗୁହାରି। ସେମାନଙ୍କ ହସ ଖୁସିର ସଂସାର ଥିଲା। ଝିଅଟିକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଛୋଟ ପରିବାର। ସ୍ୱାମୀ ଶୁଭ୍ରାଂଶୁ ଶେଖର ମହାପାତ୍ର ଆନନ୍ଦପୁର ଅଞ୍ଚଳରୁ ଆସି କେନ୍ଦୁଝର ସହରରେ ୱାର୍ଡ ନମ୍ବର 14 ବୈତରଣୀ ବିହାରରେ କେବେଠୁ ରହୁଛନ୍ତି। ବିଭିନ୍ନ ଖାଦ୍ୟ ସାମଗ୍ରୀ କମ୍ପାନୀରେ ମ୍ୟାନେଜର ଭାବରେ କାମ କରି ପ୍ରତିଦିନ ସ୍କୁଟରରେ ଯିବା ଆସିବା କରୁଥିଲେ। ରାତି ପାହିଲେ ଅର୍ଡର ଲାଗି ଟଙ୍କା ଆଦାୟ ପାଇଁ ଧାଁ ଦୌଡ଼ ଚାଲେ। କି ଦୁର୍ଯୋଗ ଥିଲା କେଜାଣି, ଡିସେମ୍ବର 19 ତାରିଖ ଦିନ କେନ୍ଦୁଝର ସହରର ସେହି ଧ୍ରୁପଦା ବଙ୍କାଣୀ ରାସ୍ତା କଡ଼ରୁ ସ୍କୁଟର ସହ ଶୁଭ୍ରାଂଶୁକୁ ଟାଣିନେଲା ଟ୍ରଲର। ଗୋଡ଼ ଉପରେ ଚଢ଼ିଗଲା, ସ୍କୁଟରକୁ 8 କିଲୋମିଟର ଧରି ଚାଲିଗଲା। ଶୁଭ୍ରାଂଶୁଙ୍କ ହୋସ୍ ନାହିଁ, ରାସ୍ତାରେ ମରଣ ସହ ଲଢ଼ୁଥିଲେ। ଜିଲ୍ଲାପାଳ ଆଶିଷ ଠାକରେ ଦୈବାତ ସେହି ବାଟେ ଯାଉଥିଲେ। ଶୁଭ୍ରାଂଶୁଙ୍କୁ ଦେଖି ଡାକ୍ତରଖାନାରେ ଭର୍ତ୍ତି କଲେ। ପୁଣି ସେ କିମ୍ସ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହେଲେ। ହିମୋଗ୍ଲୋବିନ୍ 2 ଥିଲା। 12ଟା ରକ୍ତ ନେଲା ପରେ ଚେତା ଫେରିଲା। ଏବେ ଗୋଟେ ଗୋଡ଼ ଆଣ୍ଠୁ ପାଖରୁ ନାହିଁ, ଆଉ ଗୋଟେ 5 ଥର ଅପରେସନ ହୋଇ ପୁରା ଠିକ୍ ହୋଇନି। ସେ ଏବେ ବି ବେଡ୍ରେ। ଆମ ପ୍ରତିନିଧି ତାଙ୍କୁ ଘରେ ଭେଟିବା ପରେ ସ୍ତ୍ରୀ ସ୍ୱର୍ଣ୍ଣପ୍ରଭା, ଯିଏକି ଜଣେ ଶିକ୍ଷିତା, ସେ ଜିଲ୍ଲାପାଳଙ୍କୁ ଭେଟି ଧନ୍ୟବାଦ ଦେବି କହିଲେ। ତେଣୁ ଆଜି ଭେଟିବା ପରେ ଜିଲ୍ଲାପାଳ ତୁରନ୍ତ ଶୁଭ୍ରାଂଶୁଙ୍କୁ ବ୍ୟାଟେରୀ ଗାଡ଼ି ବ୍ୟବସ୍ଥା କରି ଛୁଆଙ୍କ କଥା ବୁଝିଲେ, ଅନ୍ୟାନ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଶୁଭ୍ରାଂଶୁ ଶେଖର ମହାପାତ୍ର।
ଆଚ୍ଛା, ଏଇ ଯୋଉ ଦୁର୍ଘଟଣା ହେଇଥିଲା ଧ୍ରୁପଦାରେ, ଆପଣଙ୍କର ହେଇଥିଲା?
ଆଜ୍ଞା।
ଆଉ କେମିତି କ'ଣ ହେଇଥିଲା ତା ବିଷୟରେ ଟିକେ କହିଲେ।
ମୁଁ ତ ଫୋନ୍ଟା ମୁଁ ଜାଣିନାହିଁ ତାପରେ କ'ଣ ହେଲା, କିନ୍ତୁ ଆମର ଶୁଣିଛି ଅନ୍ୟମାନଙ୍କ ପାଖରୁ, ଆଶିଷ ଠାକରେ ସାର୍ ବହୁତ ସାହାଯ୍ୟ କରିଛନ୍ତି ମୋତେ।
କଲେକ୍ଟର।
କରିବା ଦ୍ୱାରା, କଲେକ୍ଟର ସାହାଯ୍ୟ କରିବା ଦ୍ୱାରା ମୁଁ ଆସିକି କିମ୍ସରେ ପହଞ୍ଚି ଟ୍ରିଟମେଣ୍ଟ ଠିକ୍ ଟାଇମ୍ରେ
ସେ ସେଦିନ ଯାଉଥିଲେ, ସେ ରାସ୍ତାରେ ତାଙ୍କର ଥିଲା ଗ୍ରିଭାନ୍ସ ଥିଲା, ହିୟରିଂ ଥିଲା।
କିଛି ଜାଣିନି ଅନ୍ୟ ହଁ, ମୁଁ ସେଇଟା ଜାଣିନି କିଛି। ଅନ୍ୟମାନଙ୍କୁ ଶୁଣିବାରେ ମୁଁ ସେଇଟା ଉପଭୋଗ କରିଛି। ଆଉ ସବୁ ସମସ୍ତେ ବି କହିଲେ କେଉଁଝରରୁ ଫୋନ୍ କଲା ତ କଲେକ୍ଟର ନାଇଁ ବଞ୍ଚିଲୁ। କଲେକ୍ଟର ସାର୍ ବହୁତ ହେଲ୍ପ କରିଛନ୍ତି, ତାଙ୍କର ବି ଅନୁତାପ ମୁଁ ଶୁଝିପାରିବିନି। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ମାନେ ହେଲା ଘର ଚଳିବା ପାଇଁ ମୁଁ ତ ପୁରା ପଡ଼ି ରହିଲି। ଆଉ କିଛି ହେଲ୍ପ ତାଙ୍କ ଦରକାର, ପରିବାର କେମିତି ଚଳିବ, କ'ଣ କରିବ, ସେ ହେଲ୍ପ।
ଛୋଟ ଝିଅ ଦୁଇଟା ଅଛନ୍ତି।
ହଁ, ଝିଅ ଦୁଇଟା ଅଛନ୍ତି। କେମିତି ଚଳିବ, କେମିତି ପାଠ ପଢ଼ିବ, କେମିତି ସମାଜରେ ଆମେ ରହିବୁ, ସେତିକି ଆମର ଅନୁଭୂତି। ଆଉ ମିସେସ୍କୁ ଟିକେ ଏନଗେଜ୍ କଲେ ଭଲ ଖୁସି ରୁହନ୍ତି ସେଇ ଜିନିଷଟାକୁ ଆଉ। ତ ସେଇଟା ଦେଖିଲା ପରେ ଯଦି ସାହାଯ୍ୟ କରିବେ, ବହୁତ ଖୁସି ହେବି ମୁଁ ଆଉ।
ସମସ୍ତ ସରକାରୀ ସୁବିଧା କରିବାକୁ ପୁଣି ସ୍ୱର୍ଣ୍ଣପ୍ରଭା ଜଣେ ଗ୍ରାଜୁଏଟ୍ ସହ କମ୍ପ୍ୟୁଟରରେ ପିଜିଡିସିଏ କରିଥିବାରୁ ପରିବାର ଚଳାଇବାକୁ କେଉଁଠି ହେଲେ ନିଯୁକ୍ତି ବ୍ୟବସ୍ଥା ନିଶ୍ଚିତ କରିଦେବି କହିଛନ୍ତି। ଜିଲ୍ଲାପାଳଙ୍କର ଏପରି ମହତ୍ ପଣିଆ ଲାଗି ସବୁଆଡ଼ୁ ସାଧୁବାଦ ମିଳୁଛି। ଆଶା ଅଛି ମହାପାତ୍ର ପରିବାରରେ ପୁଣି ଖୁସି ଫେରିଆସିବ। କେନ୍ଦୁଝରରୁ ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।